ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଅଗଷ୍ଟ ମାସ 8 ତାରିଖ ଦିନ ଚିତାଲାଗି ଅମାବାସ୍ୟା ରହୁଛି, ଏହାର ମହତ୍ତ୍ୱ କ'ଣ ରହିଛି, କେଉଁ କେଉଁ ରାଶିକୁ ଶୁଭ ଫଳ ପ୍ରାପ୍ତି ହେବ, ସେ ବିଷୟରେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଚଳିତ ଇଂରାଜୀ ଅଗଷ୍ଟ ମାସ 8 ତାରିଖ ରବିବାର ଦିନ ପୁରପଲ୍ଲୀରେ ଶ୍ରାବଣ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ପାଳନ କରାଯିବ। ଅମାବାସ୍ୟାର ସମୟ ଯଦି ଦେଖିବା, ତା ପୂର୍ବ ଦିନ ଅର୍ଥାତ୍ ଶନିବାର ରାତ୍ର 7ଟା ବାଜି 15 ମିନିଟ୍ ଠାରୁ ଆରମ୍ଭ ହେବ ଏବଂ ରବିବାର ଅର୍ଥାତ୍ ଅଗଷ୍ଟ 8 ତାରିଖ ଦିନ ରାତ୍ର 7ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟାର ଅବଧି ରହିବ। ଏ ଅମାବାସ୍ୟାର ମହତ୍ତ୍ୱ ଅନେକ ରହିଛି, କାରଣ ମହାପ୍ରଭୁଙ୍କର ଏହା ଏକ ବିଶେଷ ପର୍ବ ଅଟେ। ଏହାଛଡ଼ା ଚାଷୀ ଭାଇ ବା କୃଷକ ଭାଇମାନଙ୍କର ଏହା ମଧ୍ୟ ଏକ ବିଶେଷ ପର୍ବ ଅଟେ, କାରଣ ଏହି ଦିନ ମହାପ୍ରଭୁଙ୍କର ଶ୍ରୀମସ୍ତକରେ ସୁବର୍ଣ୍ଣ ଚିତା ଲାଗି ହୋଇଥାଏ। ଏହା ଦେଖିବାକୁ ପାନପତ୍ର ପରି ଏବଂ ଏଥିରେ ଅନେକ ରତ୍ନ ଅଳଙ୍କାର ଖଚିତ ହୋଇଥାଏ। ଏହି ସୁବର୍ଣ୍ଣ ଚିତା ପ୍ରାୟତଃ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ମସ୍ତକରୁ ଉଲାଗି ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଦିନ ପ୍ରାୟତଃ ମହାପ୍ରଭୁଙ୍କ ପାଖରେ ଚିତଉ ପିଠାର ଭୋଗ ଲଗାଯାଏ। ଚିତଉ ପିଠା ପ୍ରାୟତଃ ଅରୁଆ ଚାଉଳ ଏବଂ ନଡ଼ିଆରେ ପ୍ରସ୍ତୁତ ହୋଇଥାଏ ମାଟି ପଲମରେ। ଏହା ପୁରପଲ୍ଲୀରେ ମଧ୍ୟ ପାଳନ କରାଯାଏ। ଏହି ଦିନ ଘରେ ଘରେ ପ୍ରାୟତଃ ଚିତଉ ପିଠା ମାଆମାନେ କରିଥାନ୍ତି, କାରଣ ଏହା ଏକ କୃଷିଭିତ୍ତିକ ପର୍ବ ମଧ୍ୟ ଅଟେ। ଏହି ସମୟରେ ପ୍ରାୟତଃ ବର୍ଷାର ଋତୁ ରହିଥାଏ ଏବଂ ଚାରିଆଡ଼େ ଜଳମଗ୍ନ ରହିଥାଏ। ଚାଷୀ ଭାଇ ତାର ବିଲରେ ଧାନ କାମରେ ମଗ୍ନ ରହିଥାଏ। ତେଣୁ ଯେତେବେଳେ ଚାଷୀ ଭାଇ ବିଲକୁ ଯାଏ, ଖାଲି ପାଦରେ ଯାଏ, କାଳେ ପାଦରେ ଗେଣ୍ଡାମାନେ କାଟିଦେବେ, ସେ ପୀଡ଼ା ପାଇବ ଏବଂ କାମ ଭଲ ନ କରିପାରିବ। ସେଥିପାଇଁ ଚାଷୀର ଝିଅଟିଏ କ'ଣ କରିଥାଏ? ଏହି ଦିନ ଗାଡ଼ିଆ ବା ପୋଖରୀ ବା ଜଳାଶୟରେ ଏକ ପତ୍ରରେ ସେଇ ଚିତଉ ପିଠାକୁ ଭୋଗ ଲଗାଇଥାଏ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ, ଯେପରି ମୋ ବାପା ଓ ମୋ ଭାଇମାନେ ବିଲକୁ ଯାଉଛନ୍ତି କାମ କରିବା ପାଇଁ, ତାଙ୍କ ଗୋଡ଼ ଯେପରି ନ କାଟିବା ପାଇଁ। ଯେହେତୁ ଦର୍ଶକ ବନ୍ଧୁ, ଅମାବାସ୍ୟା ରହୁଛି ଏବଂ ଅମାବାସ୍ୟା ମଧ୍ୟ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥାଏ। ଏହି ଦିନ ଆପଣ ଘରେ ଗୀତା ପାଠ କରନ୍ତୁ ଏବଂ ଏହି ଦିନ ଘରକୁ ଲୁଣ ପାଣିରେ ପୋଛାପୋଛି କରିଦିଅନ୍ତୁ। ଘରେ ଯେତେ ପ୍ରକାର ଅଳନ୍ଧୁ ଲାଗିଥିବ, ତାକୁ ସମ୍ପୂର୍ଣ୍ଣ ରୂପେ ସଫା କରି ବାହାରେ ଫିଙ୍ଗି ଦିଅନ୍ତୁ ଏବଂ ଏହି ଦିନ ପ୍ରାୟତଃ କୁକୁର, କାଉ ଏବଂ କଳା ମଇଁଷି ଇତ୍ୟାଦିକୁ ଆପଣ ମନ ଭରି ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ଅନେକ କଲ୍ୟାଣ ହେବ ଏବଂ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ରାତ୍ରି ସମୟରେ ଆପଣ ଚାରି ଛକରେ ଏକ ଚାରି ମୁଖାର ସୋରିଷ ତେଲର ଦୀପ ଲଗାଇବେ ଏବଂ ଆପଣଙ୍କର ମନ କାମନା ଯାହା ରହିଛି, ସେଠାରେ ଆପଣ ମନେ ମନେ ଜଣାଇବେ ଏବଂ ଦୀପ ଲଗାଇ ପୁନଶ୍ଚ ଘରକୁ ପ୍ରତ୍ୟାଗମନ କରିବେ। କାହାକୁ କିଛି ଆପଣ କହିବେ ନାହିଁ। ଦର୍ଶକ ବନ୍ଧୁ, ଏସବୁ କାର୍ଯ୍ୟ ଅମାବାସ୍ୟା ଦିନ କରନ୍ତୁ। ଯେଉଁମାନେ ଅମାବାସ୍ୟାର ନିଶା ପାଳନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଶନିବାର ଦିନ ରାତ୍ରି ଅର୍ଥାତ୍ 7ଟା ବାଜି 15 ମିନିଟ୍ ପରେ, ଯେହେତୁ ଅମାବାସ୍ୟା ତିଥି ରହୁଛି, ଏହି ସମୟରେ ଅମାବାସ୍ୟାର ନିଶା ମଧ୍ୟ ପାଳନ କରିପାରିବେ। ଦର୍ଶକ ବନ୍ଧୁ, ଏହି ଦିନ ଅର୍ଥାତ୍ ରବିବାର ଦିନ ଆପଣ ଅଶ୍ୱତ୍ଥ ଗଛ ମୂଳରେ ପ୍ରାୟତଃ ସୋରିଷ ତେଲର ଦୀପଟିଏ ମଧ୍ୟ ଲଗାନ୍ତୁ। ଦେଖିବେ, ଆପଣଙ୍କର ଜୀବନରେ ଯେଉଁ ଅଶୁଭତ୍ୱ ରହିଛି, ତାହା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏହି ଦିନ କର୍କଟ ଚନ୍ଦ୍ର ପ୍ରାୟତଃ ଅହରାତ୍ର ଭୋଗ ହେବ। ଅମୃତ ବେଳାର ସମୟ ଯଦି ଦେଖିବା, ପ୍ରାତଃ 6ଟା ବାଜି 18 ମିନିଟ୍ ଠାରୁ ଦିନ 9ଟା ବାଜି 43 ମିନିଟ୍ ମଧ୍ୟରେ ରହିବ। ଏହି ସମୟରେ ଆପଣ ପୂଜାପୂଜି କର୍ମ ଗୁଡ଼ିକ କରିପାରିବେ। ପୁନଶ୍ଚ ରାତ୍ର 8ଟା ବାଜି 31 ମିନିଟ୍ ଠାରୁ ରାତ୍ର 10ଟା ବାଜି 45 ମିନିଟ୍ ମଧ୍ୟରେ ଅମୃତ ବେଳାର ସମୟ ରହିବ। ରାହୁକାଳର ସମୟ ଯଦି ଦେଖିବା, ଦିବା 4ଟା ବାଜି 41 ମିନିଟ୍ ଠାରୁ ସନ୍ଧ୍ୟା 6ଟା ବାଜି 17 ମିନିଟ୍ ମଧ୍ୟରେ ରହିବ। ଏହା ଏକ ଅଶୁଭ ସମୟ ଅଟେ। ଦର୍ଶକ ବନ୍ଧୁ, ଏହି ଦିନ ରାଶିର ସ୍ଥିତି ଗୁଡ଼ିକ ଯଦି ଦେଖିବା, ପ୍ରାୟତଃ ଏହି ଦିନ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିକୁ ବିଶେଷ ଭାବରେ ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ ଏବଂ ଅଶୁଭ ଫଳ ଗୁଡ଼ିକ ମିଥୁନ, ବିଛା, ଧନୁ ଓ ମୀନ ରାଶିକୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।